ନ୍ୟାୟ ପାଇଁ ଶବକୁ ଥାନା ସମ୍ମୁଖରେ ରଖି ଧାରଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶୁକ୍ରବାର ବିଳମ୍ବିତ ରାତିରେ ମୃତକଙ୍କ ପରିବାର ଲୋକେ ଶବକୁ ଥାନା ସମ୍ମୁଖରେ ରଖି ନ୍ୟାୟ ପ୍ରଦାନ ଦାବିରେ ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ, ଅନିଲ ମୁନି ନାମକ ଜଣେ ଅଭିଯୁକ୍ତଙ୍କୁ ଏକ ମାମଲାରେ ଥାନାରେ 3 ଦିନ ଧରି ରଖାଯାଇଥିଲା ଏବଂ ଶୁକ୍ରବାର ଅଭିଯୁକ୍ତଙ୍କୁ ଛଡ଼ାଯାଇଥିଲା। ତେବେ ଅଭିଯୁକ୍ତ ଅନିଲ ମୁନିଙ୍କୁ ପୋଲିସ ଛାଡ଼ିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପରିବାର ଲୋକେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସନ୍ଦେହ କରିଛନ୍ତି। କେଉଁ କାରଣରୁ ଅନିଲଙ୍କ ମୃତ୍ୟୁ ଘଟିଥିଲା ବୋଲି ପ୍ରଶ୍ନ କରିବା ସହ ଅନିଲଙ୍କୁ ପୋଲିସ ମାତ୍ରାଧିକ ମାଡ଼ ମାରିବା ଫଳରେ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାର ପ୍ରତିବାଦ କରି ଗ୍ରାମର ବହୁ ଲୋକେ ଶବଙ୍କୁ ଏକ ଟଲି ମାଧ୍ୟମରେ ଥାନା ସମ୍ମୁଖକୁ ନେଇ ଘେରାଉ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଘେରାଉ ଜାରି ରହିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ବାଡ଼େଇ ଏତା କଲେ। ଆଜି ମୋତେ କହିଲେ ନିଅ ପିଲାକୁ ନିଅ। ପିଲାକୁ ନେଲା ବେଳକୁ ଦେଖିଲି ସବୁ ଯାକ କଳା ଜାମ୍ ପଡ଼ିଛି, ତଳି ପାଦ ଆଉ ଗାଣ୍ଡି ଫଡ଼ିଆ ସବୁ ଯାକ। ଆଉ ମେଡ଼ିସିନ ଟିକେ ନଗେଇଲି, ମେଡ଼ିସିନ ନଗେଇଲା ବେଳକୁ ସେ ଆଉ ନାହିଁ। ଗଲା ବେଲେ ବାଡ଼େଇଛନ୍ତି ଆଉ ସେ ଦିଲ୍ଲୀପ ପ୍ରଧାନର ଭାଣିଜି ଧରିକି ପଳେଇଥିଲା, କରିକି ଆଣିଛନ୍ତି, ଆଣିକି ତାକୁ ବାଡ଼େଇଛନ୍ତି। ସେ 3 ଦିନ ହେଲା ଧରି ପଳେଇଲା। ଏବେ 3 ଦିନ ହେଲା ଥାନା ରଖି ବାଡ଼ଉଛନ୍ତି। 8:40 ନେଲି, ତାର 9:15କୁ ସରିଲା। ଥାନାକୁ ତା କରୁଛି କ'ଣ?
କ'ଣ ଚାହୁଁଛନ୍ତି?
ନ୍ୟାୟ ମୋତେ ଦେବାର ଅଛି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।